ନମସ୍କାର ଫ୍ରେଣ୍ଡ, ମୁଁ ଦେବାଶିଷ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଡିପିଟେକ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ତ ବହୁତ ଲୋକଙ୍କର ରିକ୍ୱାରମେଣ୍ଟ ଥିଲା, ବହୁତ ଲୋକ ମୋତେ ମେସେଜ୍ କରୁଥିଲେ, କମେଣ୍ଟ ବି କରୁଥିଲେ ଯେ ଓକିନାୱା ଗାଡ଼ି ବିଷୟରେ ଟିକେ ରିଭ୍ୟୁ କରନ୍ତୁ, କାରଣ ସେମାନଙ୍କୁ ଓକିନାୱା ଗାଡ଼ିର ରିକ୍ୱାରମେଣ୍ଟ ଥିଲା। ତ ଆଜି ମୁଁ ସେଥିପାଇଁ ଆସିଛି ଓକିନାୱା ଗାଡ଼ିର ରିଭ୍ୟୁ କରିବା ପାଇଁ, ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ, ଓକିନାୱାର କ'ଣ ସ୍ପେଶାଲ୍ ଫିଚର୍ ଅଛି, କ'ଣ ପ୍ରାଇସ୍ ରହିବ ଆଉ କ'ଣ ମାଇଲେଜ୍ ଦେବ, ତ କେତେ କିଲୋମିଟର ଆପଣମାନେ ଯାଇପାରିବେ ଓକିନାୱା ଗାଡ଼ି ଯଦି ନିଅନ୍ତି। ତ ଆସନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ନେବା ଆଉ ସମ୍ପୂର୍ଣ୍ଣ ଫିଚର୍ ବୁଝିବା। ତ ସେଥିପାଇଁ ଆମ ଏ କମ୍ପାନୀର ଯେଉଁ ସାର୍ ରହିବେ, ତ ତାଙ୍କ ପାଖରୁ ପୁରା ଗାଡ଼ିର ଫିଚର୍ ବିଷୟରେ ବୁଝିବା ଆଉ ପୁରା ପ୍ରାଇସ୍ ବିଷୟରେ ବୁଝିବା। ତ ଏ ବିଷୟରେ ବୁଝିବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ଏତେ ମେହନତ କରି ଭିଡ଼ିଓ ବନାଉଛୁ। ତ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୋଟିଭେସନ୍ ଦେବ। ତ ସେଥିପାଇଁ ଆମେ ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ। ତ ଆସନ୍ତୁ, ସାର୍ଙ୍କୁ ଇନଭାଇଟ୍ କରିବା ଆଉ ଗାଡ଼ିର ପୁରା ଫିଚର୍ ବିଷୟରେ ବୁଝିବା। ତ ଚାଲନ୍ତୁ। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ସାର୍, ସର୍ବପ୍ରଥମେ ନିଜର ପରିଚୟ ଦିଅନ୍ତୁ ଆଉ ଏ ଜାଗାର ଲୋକେସନ୍ କୁହନ୍ତୁ।
ମୁଁ ଗୋପୀକୃଷ୍ଣ ନାୟକ, ଡିଲର ଅଫ୍ ଭଦ୍ରକ। ଆମେ ଲୋକେସନ୍ ଆରଡ଼ି ଛକରେ ପୁରା ଅଛୁ, ଚାରିତାଲା ବିଲ୍ଡିଂ, ତାର ଗ୍ରାଉଣ୍ଡ ଫ୍ଲୋରରେ ଆମେ ଅଛୁ।
ଓକେ, ତ ଯଦି କୌଣସି କଷ୍ଟମର ଏରିଆର ଲୋକେସନ୍ ପାଉନାହାନ୍ତି, ତ ମୁଁ ସାର୍ଙ୍କ ନମ୍ବର ବି ସ୍କ୍ରିନ୍ରେ ଆଭେଲେବୁଲ୍ କରାଇବି, ଡିସ୍କ୍ରିପ୍ସନ୍ରେ ଦେବି। ତ ଆପଣ ଡାଇରେକ୍ଟ କଲ୍ କରିକି ସାର୍ଙ୍କୁ ଆପଣ ଗାଡ଼ି ନେବା ପାଇଁ ଆସନ୍ତୁ। ସାର୍, ଯଦି ଆମେ ଗାଡ଼ିର ଫିଚର୍ ବିଷୟରେ କଥା ହେବା, ଆପଣଙ୍କ ପାଖରେ କେଉଁ ବ୍ରାଣ୍ଡର ଗାଡ଼ି ରହୁଛି ଆଉ କେତେଟା ମଡ଼େଲ୍ ରହୁଛି, କେଉଁ କେଉଁ କଲର୍ର ରହୁଛି?
କଲର୍ ଭେରିଆଣ୍ଟ ବହୁତ ଅଛି। ମଡ଼େଲ ବିଶେଷତଃ ହାଇ ସ୍ପିଡ଼ର ଚାରିଟା ମଡ଼େଲ ଅଛି। ଗୋଟେ ହେଉଛି I ପ୍ରେଜ୍ ପ୍ଲସ୍ ଟପ୍ ମଡ଼େଲ ଅଛି। ତାପରେ ଏଟା ମଡ଼େଲ ଅଛି ପ୍ରେଜ୍ ପ୍ରୋ। ଏଇଟା ସବୁଠାରୁ ସକ୍ସେସ୍ ମଡ଼େଲ, କମ୍ପାନୀର ବେଷ୍ଟ ସେଲିଂ ସ୍କୁଟର ହେଉଛି ଏଇଟା। ଆଉ ୟା ତଳେ ହେଉଛି ରିଜ୍ 100 ଗୋଟେ ଅଛି ଆଉ ରିଜ୍ ପ୍ଲସ୍ ଅଛି। ରିଜ୍ ପ୍ଲସ୍ ଏଇଠି ପାଖରେ ଅଛି ଆଉ ଗୋଟେ ଗାଡ଼ି। ଆଉ ଇଏ ଚାରିଟାଙ୍କର ଅଲଗା ଅଲଗା ଭେରିଆଣ୍ଟର କଲର୍ ଡିଫରେଣ୍ଟ ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ। ତ ଆପଣଙ୍କ ପାଖରେ ଏବେ ପ୍ରେଜେଣ୍ଟଲି କ'ଣ ଆଭେଲେବୁଲ୍ ଅଛି ସେଟା ସାର୍ କୁହନ୍ତୁ।
ବର୍ତ୍ତମାନ କଲର୍ ଚାରିଟା ପାଞ୍ଚଟା ଅଛି। ବ୍ଲୁ ଅଛି, ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ରେଡ଼୍ ବ୍ଲାକ୍ ଅଛି। ଇଏ ପ୍ରେଜ୍ ପ୍ରୋର ଅଛି। I ପ୍ରେଜ୍ ପ୍ଲସ୍ର ରେଡ଼୍ ବ୍ଲାକ୍ ହିଁ କେବଳ ଆସୁଛି।
ତ ଆପଣ ଓକିନାୱା, ଓକେ, ମୁଁ କହିବା କଥା ହେଲା ଇଏ ସାର୍ ଓକିନାୱା ବ୍ରାଣ୍ଡ?
ହଁ, ଇଏ ହେଉଛି ଓକିନାୱା ବ୍ରାଣ୍ଡ। ଓକିନାୱା ବ୍ରାଣ୍ଡର ଆମେ ଅଥରାଇଜ୍ ଡିଲର ଭଦ୍ରକ ପାଇଁ। ଭଦ୍ରକର ଆରଡ଼ି ଛକରେ ଆମେ ରହୁଛୁ।
ଓକେ, thank you sir. ତ ସାର୍, ଆଉ ଗୋଟେ କଥା ଯଦି ଜାଣିବା, ଏ ଗାଡ଼ିର ଫିଚର୍ ବିଷୟରେ ଆପଣଙ୍କ ମୁହଁରୁ ସବୁ ଜାଣିବା, ଫିଚର୍ କ'ଣ କେମିତି ରହିଛି?
ଫିଚର ବହୁତ ସାରା ଫୁଲି ଲୋଡେଡ଼ ଗାଡ଼ି ଆସୁଛି। ଡିଜିଟାଲ ମିଟର ସହିତ ଆସୁଛି ଆଉ ଆଲୟ ହ୍ୱିଲ୍ ଆସୁଛି ଆପଣଙ୍କର। ୟା ଧର ସବୁଠାରୁ ବେଶୀ ହେଉଛି ଜିଓ ଫେନ୍ସିଂ ସହିତ ଆପଣଙ୍କର ଆଣ୍ଟି ଥେଫ୍ଟ ସିକ୍ୟୁରିଟି ସିଷ୍ଟମ୍ ଅଛି ଆଉ ସେନ୍ସର ସିଷ୍ଟମ୍ ଅଛି। ଆଉ ଇଏ ସବୁ ବହୁତ ସାରା ଭ୍ୟାଲୁ ଆଡେଡ଼ ସର୍ଭିସ୍ ଇଏ କରିଦେଇଛି। ଡିଜିଟାଲ ମିଟର ଅଛି।
ଆମେ ଏବେ ଦେଖିପାରିବା ସାର୍, କ'ଣ କ'ଣ ସବୁ ଫିଚର୍ ସବୁ ଅଛି?
ହଁ, ମୁଁ ଚାବି ମଗାଉଛି। ଆପଣଙ୍କୁ ଦେଖିପାରୁଥିବେ, ଅନ୍ କଲା କ୍ଷଣି ଆପଣଙ୍କର ମିଟର ପୁରା ଡିସପ୍ଲେ ହେଉଛି। ବର୍ତ୍ତମାନ ଫୁଲି ଚାର୍ଜେସ୍ ଅଛି, ତେଣୁକରି ପୁରା ପାଞ୍ଚଟାଙ୍କ ବାର ଦେଖାଉଛି। ଦେଖିପାରୁଥିବେ, ଜିରୋର ମିଟର ଅଛି। ଆମେ ଷ୍ଟାର୍ଟ କରିବା। ୟା ଦେହରେ ଦୁଇଟା ମୋଡ଼ ସହିତ ଆସୁଛି, ଗୋଟେ ଇକୋ ମୋଡ଼, ଗୋଟେ ସ୍ପୋର୍ଟ ମୋଡ଼। ଆପଣ ଡାଇରେକ୍ଟ ଜଣାପଡ଼ୁନି, କିନ୍ତୁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟରେ ଅଛି, ତାମାନେ ସାଇଲେଣ୍ଟ ମୋଡ଼। ଏଟା ହେଉଛି ପଲ୍ୟୁସନ୍ ଫ୍ରି। ଆମେ ଆମର ଥିମ୍ ହେଉଛି କ'ଣ? ଇଏ ହେଉଛି ସଲ୍ୟୁସନ୍ ଫର୍ ପଲ୍ୟୁସନ୍।
ପଲ୍ୟୁସନ୍।
ଆଉ ବର୍ତ୍ତମାନ ମୁଁ ଖାଲି ଇଏ କଲା କିଣା ଆପଣ ଦେଖନ୍ତୁ, ଜଣା ପଡ଼ୁନି, କିନ୍ତୁ ଗାଡ଼ି 55-56 ଚାଲିଛି ଗାଡ଼ି। ଆପଣ ଦେଖିପାରିବେ ପଛ ବ୍ୟାକ୍ ମୋଟର ସହିତ କେମିତି ଘୋରଉଛି।
ଓକେ ସାର୍, ଆଉ କ'ଣ ସାର୍ ଫିଚର୍ ଯେହେତୁ ଆମେ ଜାଣିଲେ ଏହାର ସ୍ପିଡ଼।
ୟାର ବୁଟ୍ ସ୍ପେସ୍ ସବୁଠାରୁ, ଯେତେ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ସବୁଠାରୁ ଅଧିକ ବୁଟ୍ ସ୍ପେସ୍ ଏଇ ସ୍କୁଟରର ଅଛି। ପ୍ରେଜ୍ ପ୍ରୋ ଆଉ I ପ୍ରେଜ୍ ପ୍ଲସ୍ର, ମାନେ ଓକିନାୱାର। ଗୋଟେ ଗ୍ୟାସ୍ ସିଲିଣ୍ଡର ରଖିଲା ପରେ ଜଣେ ଗୋଡ଼ ରଖିକି ଆରାମସେ ଗୋଟେ ଛୁଆ ବି ଠିଆ ହେଇପାରିବ, ନହେଲେ ଦି ଜଣଙ୍କର ଦୁଇଟାଙ୍କ ଗୋଡ଼ ଆରାମସେ ରହିପାରିବ। ତା ସହିତ ମୋବାଇଲ ରଖିପାରିବେ, ଛୋଟ ମୋଟ ଜିନିଷ ରଖିପାରିବେ, ବ୍ୟାଗ୍ ରଖିପାରିବେ। ତା ପାଇଁ ବି ଏଠି କାଫି ସ୍ପେସ୍, ସଫିସିଏଣ୍ଟ ସ୍ପେସ୍ ଦିଆହେଇଛି।
ଓକେ ସାର୍, ଏଠି ଆମେ ଦେଖୁଛନ୍ତି ଗୋଟେ ଇଏ ଦେଖୁଛନ୍ତି, ସେଟା ସାର୍ କ'ଣ ଆମେ ମୁଁ ଜାଣିପାରିଲିନି।
ଏଇଠି ଆପଣ ଯଦି ଦେଖିପାରିବେ, ଏଟା USB port ଗୋଟେ ଅଛି, ଯୋଉଟାକି ମୋବାଇଲ ଆଉ ଅନ୍ୟାନ୍ୟ ଚାର୍ଜ USB ପୋର୍ଟର ଯାହା ଚାର୍ଜ କରିପାରିବେ, ଚାର୍ଜ ଏଇଠୁ କରିପାରିବେ।
ଓକେ, ତ ବହୁତ ବଢ଼ିଆ ଫିଚର୍ ଓକିନାୱା ଦେଉଛି କି ମୋବାଇଲର ଚାର୍ଜିଂ ଫ୍ୟାସିଲିଟି ବି ଏ ଗାଡ଼ିରେ ବି ଆଭେଲେବଲ୍ କରାଉଛି। ତ ସାର୍, ଯଦି ଆମେ କଥା ହେବା ୟାର ମାଇଲେଜ୍ ଉପରେ କଥା ହେବା, ମାଇଲେଜ୍ କେତେ କ'ଣ ସାର୍ ଦେଉଛି?
ଇଏ ବର୍ତ୍ତମାନ ଲଗଭଗ 100 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଇଏ ଥରେ ଫୁଲ୍ ଚାର୍ଜ ହେଲେ ଆସୁଛି। କମ୍ପାନୀ କ୍ଲେମ୍ କରୁଛି 88-90 କିଲୋମିଟର, କିନ୍ତୁ ଯଦି ସ୍ମୁଥ୍ ରୋଡ଼ ଆଉ ଇଏ ଆପଣଙ୍କର ଇକୋ ଇଏର ଚଲେଇବେ ମୋଡ଼ର, ଲଗଭଗ 100 କିଲୋମିଟର ଥରେ ଚାର୍ଜ ଚାଲିବ। ଆଉ ଥରେ ଫୁଲ୍ ଚାର୍ଜ ହେବା ପାଇଁ 2ରୁ 3 ଘଣ୍ଟା ସମୟ ଦରକାର। ଆଉ ୟା ଦ୍ୱାରା ଆହୁରି ଗୋଟେ ଭଲ ଜିନିଷ ହେଉଛି ଯେ ଆପଣଙ୍କର ବ୍ୟାଟେରୀ ଯେଉଁଟା ରହୁଛି, ସେଇଟା ହେଉଛି ଡିଟାଚେବୁଲ୍ ବ୍ୟାଟେରୀ। ବ୍ୟାଟେରୀଟା ମୁଁ ଆପଣଙ୍କୁ ଇଏ କରୁଛି, ସେ ଭାଇ ଯାଇ ଦେଖେଇ ପାରିବେ। ଇଏ ହେଉଛି ଆପଣ ଆପଣ ଦେଖିପାରିବେ, ଏଟା ହେଉଛି ବ୍ୟାଟେରୀ। ଏଇଠୁ ଆପଣ ଚାହିଁନେ ସିଧା କାଢ଼ିପାରିବେ। ଏଟା ଡିଟାଚ୍ ହେଇଯିବ, ଏଇଠୁ ଅଲଗା ହେଇକି ଆପଣ ଏଇଠୁ କାଢ଼ି ନେଇ ପାରିବେ। ଆଉ ଯେଉଁଠି ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋର କିମ୍ବା ଆଉ କେଉଁଠି ରହୁଛନ୍ତି, ସେଇଠି ନେଇକି ଡାଇରେକ୍ଟ ଚାର୍ଜ କରିପାରିବେ।
କରିପାରିବେ।
ହଁ। ତ ଆଉ ଯେତେବେଳେ ଆଉ ମୁଁ ଆପଣଙ୍କ ସହିତ ଯୋଡ଼ି ଦେବାକୁ ଚାହେଁ, ଆକ୍ଚୁଆଲି ୟା ସହିତ ଗୋଟେ MCB ଇଏ ଆସୁଛି। ଏଟା ସେଫ୍ଟି ପର୍ପସ୍ ପାଇଁ। ଯେତେବେଳେ କଷ୍ଟମର ଏଟାକୁ ଚାର୍ଜ କରିବେ, ଅଫ୍ ମୋଡ଼ର ଚାର୍ଜ କଲେ ବେଶୀ ଭଲ। ବେଶୀ ଭଲ ସେଫ୍ଟି ପାଇଁ। ବିଶେଷ
ଯେମିତି ମୋବାଇଲ ଆମେ ଅଫ୍ କରି ଚାର୍ଜ କଲେ ଯେତେ ବଢିଆ ରହୁଛି, ଇଏ ବି ବହୁତ ବଢିଆ ରହିବ। ସାର୍, ଆଉ କିଛି ୟାର କିଛି କାମ ଅଛି ନା ଖାଲି ଏଥିପାଇଁ MCB ଦେଇଛି?
ନା, ସେ ଆକ୍ଚୁଆଲି ସେଫ୍ଟି ପର୍ପସ୍ ପାଇଁ ଦେଇଛି ଆଉ ଫାଷ୍ଟ ଚାର୍ଜିଂ ପାଇଁ ହିଁ ଦେଇଛି। ଅଫ୍ ମୋଡ଼ର ଚାର୍ଜିଂଟା ଫାଷ୍ଟ ଚାର୍ଜିଂ।
ଚାର୍ଜିଂ ହବ।
ଆଉ ୟା ଦେହରେ ମୁଁ ଆଉ ଟିକେ ଯୋଡ଼ି ଦେବାକୁ ଚାହେଁ। ବହୁତ ଲୋକଙ୍କର ମାନସିକତା ଏଇଆ ଥାଏ ଯେ ଫୁଲ୍ ଚାର୍ଜ 3 ଘଣ୍ଟା ବସେଇ ମୁଁ ନା ଇଏ କରି ଯିମି। ମୋବାଇଲ ଭଳିଆ ଏଟା ଲିଥିୟମ୍ ଆୟନ ବ୍ୟାଟେରୀ ଯେହେତୁ, ଆପଣ 10 ମିନିଟ୍ ଚାର୍ଜ କରିକି 10 କିଲୋମିଟର ଯାଇପାରିବେ। ତା ପାଇଁ 3 ଘଣ୍ଟା ଚାର୍ଜ କରିବାର ଆବଶ୍ୟକତା ନାହିଁ।
ମାନେ ଫୁଲ୍ ଚାର୍ଜ କରିବା ଆବଶ୍ୟକତା ନାହିଁ, ଯେତିକି ଚାର୍ଜ ହେଲା ସେତିକି କିଲୋମିଟର କେତେ କ'ଣ ଯାଇବ। ସାର୍, ଯଦି ଆମେ ଜାଣିବା, ଯଦି ଏବେ ବ୍ୟାଟେରୀ ଯଦି ଚାର୍ଜ କେତେ ହେଲା ଆଉ କେତେ କିଲୋମିଟର ଯାଇପାରିବ, ସେମିତି କିଛି ଅଛି କି ପର୍ଟିକୁଲାର?
ବିଲକୁଲ ଅଛି। ଯେମିତି ପେଟ୍ରୋଲ ବାର ଥାଏ, ସ୍ପିଡ ଇଏ ମିଟର ଥାଏ, ୟା ଦ୍ୱାରା ସମାନ। ଆମେ ଯେ କ୍ୟାମେରା ଭାଇ ଆପଣଙ୍କର ଦେଖେଇ ପାରିବେ, ଏଠି ସମାନ ଜିନିଷ ଅଛି। ଏଠି ଛଅଟା ପାଞ୍ଚଟା ବାର ଅଛି। ଯେମିତି ଲଗଭଗ ଗୋଟେ ବାର 20 କିଲୋମିଟର, 20 କିଲୋମିଟର ଚାଲିଲେ ଗୋଟେ ବାର ସରିଯିବ। ତେଣୁକରି ଆପଣ ଜାଣିପାରିବେ ଦୁଇଟା ପଏଣ୍ଟ ଅଛି, ଯେମିତି ପେଟ୍ରୋଲ ଭରାଇ ଦିଅନ୍ତୁ, ଚଉଠି କୋଉଠି ନା ଚାର୍ଜ କରିପାରିବେ। ଆଉ ଏଟା ଏତେ ସହଜ, ଯଦି ଯେକୌଣସି ମୋବାଇଲ ପୋର୍ଟରେ ବି ଚାର୍ଜ ହେଇପାରିବ। ତା ପାଇଁ ଚାର୍ଜିଂ ଷ୍ଟେସନ ଯିବା ଦରକାର ନାହିଁ।
ଆଉ ସାର୍, ଗଭର୍ଣ୍ଣମେଣ୍ଟ ବି ଏବେ ବହୁତ ଜାଗାରେ ଷ୍ଟେସନ ବି ଆଭେଲେବଲ୍ କରେଇଲାଣି, ତ ଆପଣ ଚାର୍ଜ ବି କରିପାରିବେ ସବୁ ଚାର୍ଜିଂ ଷ୍ଟେସନରେ। ଆଉ ନହେଲେ ନର୍ମାଲି ଆମର ଯେଉଁ 6 ଏମ୍ପିୟରର ଯେଉଁ ପିନ୍ ରହୁଛି, ସେଇ ପିନ୍ରେ ବି ଚାର୍ଜ କରିପାରିବେ। ଯେକୌଣସି ଦୋକାନ ହେଲା, କେଉଁଠି କ'ଣ ହେଲା, ତ ଆପଣ ଚାର୍ଜ କରିପାରିବେ। ତ ବହୁତ ବଢ଼ିଆ ହେଲା। ସାର୍, ଯଦି ୱାରେଣ୍ଟି କଥା ହେବା, ଏ ଗାଡ଼ିର ସାର୍ ୱାରେଣ୍ଟି କେଉଁ କାହା କାହା ଉପରେ ଅଛି?
କମ୍ପାନୀ ବହୁତ ସାରା ଜିନିଷ ଉପରେ ଦେଇଛି ୱାରେଣ୍ଟି। ଆଉ ବିଶେଷତଃ ମୋଟର, ବ୍ୟାଟେରୀ, କଣ୍ଟ୍ରୋଲର ଆଉ ଚାର୍ଜର ଉପରେ ଫୋକସ୍ ଦିଏ କମ୍ପାନୀ। ୟା ଉପରେ 3 ବର୍ଷ ୱାରେଣ୍ଟି ଦେଇଛି ଆଉ କିମ୍ବା 30,000, ଯେଉଁଟା ଜଲ୍ଦି ଆସିବ ସେଇ ତାରି ଉପରେ ଇଏ ହେଇଯିବ। 30,000ର ଲଗଭଗ ପର କିଲୋମିଟର ଆପଣଙ୍କର ପେଟ୍ରୋଲ ଇଏ କଷ୍ଟଟା 4 ଟଙ୍କା ଆସୁଛି। ଆଉ 30,000 କିଲୋମିଟର ଆସିଲେ ଲକ୍ଷେ 20 ଭଳିଆ ଆପଣଙ୍କର। ତାମାନେ ଗୋଟେ ଗାଡ଼ିର ପୁରା କଷ୍ଟ ବାହାରିଯିବ 30,000 କିଲୋମିଟର ଚାଲିଲେ। କମ୍ପାନୀ ସେଇଆକୁ ଧ୍ୟାନ ରଖିକି 30,000 କିଲୋମିଟର ରଖିଛି।
ରଖିଛି। ତ ବହୁତ ବଢ଼ିଆ କଥା, ଆପଣ ଯେ ବହୁତ ବଢ଼ିଆ କାଲକୁଲେସନ୍ କଲେ, ବହୁତ ବଢ଼ିଆ ମାନେ କଷ୍ଟମର ପାଇଁ କେହି କାଲକୁଲେସନ୍ ଦେଲେ। ଆପଣମାନେ ଯଦି ନିଜେ କାଲକୁଲେଟ୍ କରନ୍ତୁ, ଆପଣ କେତେ କେତେ କିଲୋମିଟର ମାଇଲେଜ୍ ଗଲେ ଆପଣଙ୍କର ବ୍ୟାଟେରୀର ଭ୍ୟାଲ୍ୟୁ ଉଠୁଛି, ଆଉ ପେଟ୍ରୋଲ ସେଇ ହିସାବରେ ଇନକ୍ଲୁଡ଼ କରନ୍ତୁ, କେତେ ଆପଣ ପେଟ୍ରୋଲ ପକାଇଲେ ଆଉ କେତେ ବ୍ୟାଟେରୀ ଆପଣଙ୍କର ସେଭ୍ କଲା। ତ ୟାକୁ କାଲକୁଲେଟ୍ କରନ୍ତୁ। ସାର୍, ଯଦି ଆମେ ଜାଣିବା ୟାର ସିକ୍ୟୁରିଟି ଯେଉଁ ଆପଣ କହିଥିଲେ ଆଣ୍ଟି ଥେଫ୍ଟ, କେମିତି କ'ଣ ସାର୍, ୟାର କ'ଣ କେମିତି ସିଷ୍ଟମ୍ ସାର୍ ଅଛି?
ଆକ୍ଚୁଆଲି ଇଏ ଦୁଇଟା ଜିନିଷ ୟା ଦ୍ୱାରା ଆଡ଼୍ ଅଛି। ଗୋଟେ ତ ଆଲାର୍ମ ସିଷ୍ଟମ୍ କହୁଛନ୍ତି, ଯେତେବେଳେ ଆପଣ ଗାଡ଼ି ପାର୍କିଂର ଗାଡ଼ି ରଖିଥିବେ, ଅନ୍ୟ କେହି ଜଣେ ଯଦି ତାକୁ ଛେଡ଼ିବ କିମ୍ବା ହାତ ମାରିବ, ତା ଦେହରେ ଗୋଟେ ସେନ୍ସ ଇଏ ହେଉଥିବ, ଆଲାର୍ମ ବାଜିବ। ଆପଣ ଚାହିଁଲେ ଏଟାକୁ ଅଫ୍ କରିକି ନେଇଗଲେ।
ଆଜ୍ଞା, ଫୋକସ୍ କରିବା, ୟା ଉପରେ ଫୋକସ୍।
ଏବେ ମୁଁ ଆପଣଙ୍କୁ ଇଏ କରୁଛି, ଆପଣ ଦେଖିପାରୁଥିବେ। ଯେପର୍ଯ୍ୟନ୍ତ ଆପଣ ରିମୋଟ୍ ଅଫ୍ ସେ ପର୍ଯ୍ୟନ୍ତ ଇଏ ଆଲାର୍ମ କରୁଥିବ। ଆଉ ଫେନ୍ସ ଜିଓ ସିଷ୍ଟମ୍ ବି ଅଛି। ଆପଣଙ୍କ ଗାଡ଼ି କେହି ନେଇଛି, ଆପଣ ଚାହୁଁଛନ୍ତି ଏତିକି ଦାୟରା ଭିତରେ ଚାଲୁ, ସେତିକି ଦାୟରା ଭିତରେ ସେ ଚାଲିବ, ସେଟା ଆପଣ ଆପ୍ଲିକେସନ୍ ଦ୍ୱାରା ଇଏ କରିପାରିବେ, କଣ୍ଟ୍ରୋଲ କରିପାରିବେ।
ମାନେ ୟାକୁ ଅଲରେଡ଼ି ମାନେ କ୍ରାଇଟେରିଆ ବି ଆମେ କରିପାରିବା ଯେ ଏତିକି କିଲୋମିଟର ଭିତରେ ଯଦି ଆମ ଗାଡ଼ି ଯାଉଛି, ବାହାରକୁ ଯାଉଛି, ଆମକୁ କିଛି
ଯିବନି, ସେଇଠି ରହିଯିବ। ଇଏ ଆଣ୍ଟି ଥେଫ୍ଟ ସିଷ୍ଟମ୍ ଆଉ ଇଏ ଜିଓ ଫେନ୍ସିଂ ସିଷ୍ଟମ୍ ଦୁଇଟାଙ୍କର ଆଡ଼୍ ଅଛି। ମୁଁ ଆପଣଙ୍କୁ ଏଟା ବି ବ୍ରୋସର ଦେଖେଇଦେମି, ଆପଣ ଫୋକସ୍ କରିକି ଦେଖିନେବେ। ତା ଦେହରେ ପୁରା ସବୁ ଫିଚର ତା ଦେହରେ ଲେଖା ହେଇଛି।
ତ ଫ୍ରେଣ୍ଡସ୍, ମୁଁ ଯେତେ ବି ଗାଡ଼ି ରିଭ୍ୟୁ କଲି, ସାର୍ ଗୋଟେ କଥା ମୋତେ କହିଲେ, ମୁଁ ନୋଟିସ୍ କଲି, ଆପଣ ନିଜ ଗାଡ଼ିକୁ ନିଜ ମୋବାଇଲରେ କଣ୍ଟ୍ରୋଲ କରିପାରିବେ। ତ ତାଠୁ ବଡ଼ ବେନିଫିଟ୍ ଆଉ କିଛି ନାହିଁ। କାରଣ ସାର୍ କହିଲେ କ'ଣ ନା ଗୋଟେ କ୍ରାଇଟେରିଆ ଭିତରେ ଆପଣଙ୍କ ଗାଡ଼ି ରହିବ ଆଉ ଆଗକୁ ହିଁ ଯିବାର ଚାନ୍ସେସ୍ ନାହିଁ। ଆଉ ଆଣ୍ଟି ଥେଫ୍ଟ ସିଷ୍ଟମ୍ ଯେଉଁଟା ସାର୍ କହିଲେ, ଏବେ ଆମେ ଦେଖିବା ସାର୍ କେମିତି ଆଣ୍ଟି ଥେଫ୍ଟ ସିଷ୍ଟମ୍ କେମିତି ୟୁଜ୍ କରୁଛନ୍ତି, କେମିତି ଆପଣଙ୍କ ଗାଡ଼ି ଜଣେ କିଏ ଅନଅଥରାଇଜ୍ରେ ୟୁଜ୍ କରିବ, ଆପଣଙ୍କ ଗାଡ଼ି କେତେ ଜୋରେ ବିପ୍ ଦେବ। ସାର୍, ସେଟା ଟିକେ ଦେଖାନ୍ତୁ ଆମ ଭିଉଅର୍ସମାନଙ୍କୁ।
ହଁ, ମୁଁ ଆପଣଙ୍କୁ ସେଟା ହେଉଛି ଆକ୍ଚୁଆଲି ଆପ୍ଲିକେସନ୍ ଇଏ କନେ ଆଉ ସେଟା ପୁରା ଅପରେଟିଂ ଆପ୍ଲିକେସନ୍ ସିଷ୍ଟମ୍ ଉପରେ ହେବ। ବାକି ମୁଁ ଯାହା ଯେତିକି ଜିନିଷ ଆପଣଙ୍କୁ କହିନି, ସେ ସବୁ ଜିନିଷ କମ୍ପାନୀ ଆପଣଙ୍କର ୱେବସାଇଟ୍ରେ ବି ମେନସନ୍ କରିଛି। ଆଉ ତା ଦ୍ୱାରା ଆମେ ଗୋଟେ ଛୋଟ ବ୍ରୋସର ଇଏ କରିଛୁ, ଯେଉଁଟାକୁ କଷ୍ଟମରକୁ ୟୁଜର ଫ୍ରେଣ୍ଡଲି ହେବ, ହେଲ୍ପ କରିବ। ଯେମିତି ୟା ଦେହରେ ଲେଖା ହେଇଛି 15 ପଇସାରେ ହାରାହାରି 150 କିଲୋମିଟର ଚଲେଇ ପାରିବେ। ଗୋଟେ ମଡେଲ ଆମ ଯେମିତି ରୋଜ୍ 100 ମୁଁ କହିନି, ରିଜ୍ 100, ସେଟା 149 9 କିଲୋମିଟର ଚାଲୁଛି। ସେଇ 15 ପଇସାରେ ସେଇ 2 ୟୁନିଟ୍ ବିଜୁଳି ଖାଇବ ଆଉ ଆପଣଙ୍କର 2ରୁ 3 ଘଣ୍ଟାର ଚାର୍ଜ ହେଇଯିବ। ଏ ସବୁ ଜିନିଷ ୟା ଦେହରେ ମେନସନ୍ ଅଛି, ୟା ଦେହରେ ନମ୍ବର ବି ମେନସନ୍ ଅଛି। ଆପଣ ଚାହିଁଲେ ଏଟାକୁ ବି ଆପଣଙ୍କ ସ୍କ୍ରିନ୍ର ସେୟାର କରିପାରିବେ।
ଓକେ, ତ ଫ୍ରେଣ୍ଡସ୍, ଏଇ ଯେଉଁ ଲିଫଲେଟ୍କୁ ମୁଁ ଆପଣମାନଙ୍କ ମୋ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇବି, ତ ଆପଣମାନେ ପୁରା ଡିଟେଲ୍ସ ବୁଝିବେ, ଡିଟେଲ୍ସ ପୁରା ପଢ଼ିବେ। ଆଉ ସାର୍ଙ୍କର ସବୁ ଡିଟେଲ୍ସ ଏଇ ଜାଗାରେ ଅଛି, ଏ ପୁରା ଇଏ ଜାଗାରେ ଅଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ମୁଁ ଆପଣଙ୍କୁ ଯଦି ଦେଖି ନ ପାରୁଛନ୍ତି, ମୁଁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇବି। ତ ସାର୍, ଯଦି ଆମେ ଏ କମ୍ପାନୀର ଇଏ ଗାଡ଼ିର ପ୍ରାଇସ୍ ବିଷୟରେ କଥା ହେବା, ତ ପ୍ରାଇସ୍ କେତେ କ'ଣ ସାର୍ ରହିବ ସାର୍?
ଆକ୍ଚୁଆଲି ପ୍ରାଇସ୍ ଏବେ ଟିକିଏ ରାଇଜ୍ ହେଇଛି, କ୍ୟୁଁକି ଲିଥିୟମ୍ ଆୟନର ସର୍ଟେଜ୍ ପାଇଁ। ଲିଥିୟମ୍ ଆୟନ ବ୍ୟାଟେରୀ ଅଛି। ୟା ପରେ ଏଇ ମଡ଼େଲର ଆହୁରି ବ୍ୟାଟେରୀ ଯେଉଁ ନେକ୍ସଟ ଆସୁଛି ଏପ୍ରିଲ ଆମ ପାଖକୁ, ସେଟା ଲିଥିୟମ୍ ଫସ୍ଫେଟ୍ର ଆସୁଛି। ଆଉ ଏଇଥିପାଇଁ ପ୍ରାଇସ୍ ଟିକିଏ ଇନକ୍ରିଜ୍ ହେଇଛି। ତଥାପି ଆମେ କଷ୍ଟମରଙ୍କ ସହୁଲିୟତ ପାଇଁ ସବୁ ଆସେସରି ଲଗେଇକି, like mirror, like footmat, like safe guard, stainless steel guard ଆସୁଛି ପୁରା। ସେଟା ମାନେ 2 କିଲୋର ପୁରା ଇଏ ଆସୁଛି ଆଉ 5 ବର୍ଷ ତା ଦେହରେ ବି ଆମେ ୱାରେଣ୍ଟି ଦେଉଛୁ। ଇଏ ସବୁ ଲଗେଇକି 1,10,000। ଯଦି କେହି ଆସେସରି ନେବା ପାଇଁ ନ ଚାହେଁ, ତଥାପି ଆମେ 1,07,000 ତାଙ୍କୁ ଆମେ ଗାଡ଼ି ଦେଇପାରିବୁ, including everything, registration, insurance, everything। ଆଉ ଇଏ 1,07,000 ଆଉ 10,000 ଯେଉଁ ଦୁଇଟା ପ୍ରାଇସ୍ କହିନି, ୟା ପରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ 5,000 ଟଙ୍କା ଇନସେଣ୍ଟିଭ୍ ରଖିଛି, ଯେଉଁଟାକି ମାସେରୁ ମାନେ 30 ଦିନରୁ 45 ଦିନ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଅର୍ଥାତ୍ ହାରାହାରି ଲକ୍ଷେ ଟଙ୍କା ଏଇ ଗାଡ଼ିର ଦାମ ପଡ଼ିବ, ଇନକ୍ଲୁଡ଼ିଂ ଏଭ୍ରିଥିଙ୍ଗ।
ଓକେ, ତ ଫ୍ରେଣ୍ଡସ୍, ଲକ୍ଷେ ଟଙ୍କା ଭିତରେ ଆପଣମାନେ ଯଦି ଏତେ ସେଫ୍ଟି, ଏତେ ସିକ୍ୟୁରିଟି ଗାଡ଼ି ନେବେ, ତାଠୁ ଆଉ ୟାଠୁ ଭଲ ସିଷ୍ଟମ୍ କ'ଣ ଆପଣମାନଙ୍କ ପାଇଁ ହେଇପାରେ? ତ ସାର୍, ଯଦି ଆମେ ଜାଣିବା ଏ କମ୍ପାନୀର ସବୁ ଟାୟାର ଯେଉଁ ୟୁଜ୍ ହେଉଛି କି ସକପ୍ସର ଯେଉଁ ୟୁଜ୍ ହେଉଛି, ସେ ଉପରେ କେମିତି କ'ଣ ଟିକେ ଆପଣଙ୍କର ରିଭ୍ୟୁ?
ଦୁଇଟାଙ୍କ ଟାୟାର ଆମର ଟ୍ୟୁବଲେସ୍ ଆଉ ଆରମ୍ଭରୁ ଇଏ ମଧ୍ୟ। ଆଉ ଇଏ ବି କମ୍ପାନୀର ୱାରେଣ୍ଟି ଭିତରେ ଆସୁଛି। ଯଦି କଟ୍ ହେଇଯାଏ, ଇଏ ହେଇଯାଏ, ଗୋଟେ ଲିମିଟେଡ଼ ଇଏ, ଯଦି ୟୁଜର ମ୍ୟାନୁଆଲ୍ ଠିକ୍ ଭାବରେ ୟୁଜ୍ କରାଯାଇଛି। ଆଉ ଏ ପୁରା ଡିସ୍କ ଇଏ ୟୁଜ୍ କରୁଛି, ଆଲୟ ହ୍ୱିଲ୍ ଷ୍ଟେନଲେସ୍ ଷ୍ଟିଲ୍ ଅଛି ଆଉ ଡିସ୍କ ବ୍ରେକ୍ ଅଛି, ଦୁଇଟାଙ୍କ ଆଗ ଆଉ ପଛ ଦୁଇଟାଙ୍କ। ଆଉ କମ୍ପାନୀ ପ୍ରାଇସ୍ ହିସାବରେ ଫୁଲ୍ଲି ଆକ୍ଚୁଆଲି ନା ଆକ୍ଚୁଆଲି ଭ୍ୟାଲୁ ଫର୍ ମନି ହିସାବରେ ଦେଖିନେ ଗାଡ଼ି ଏକଦମ ବଢ଼ିଆ ଗାଡ଼ି।
ଏକଦମ ବଢ଼ିଆ ଗାଡ଼ି। ସାର୍, ଯଦି ଆମେ ୟାର ଯେଉଁ ମଟର କଥା ଦେଖିବା, ମଟରର କେମିତି କ'ଣ ସାର୍, କ'ଣ କେଉଁ ପ୍ରକାର ମଟର ଦେଉଛି?
ଏଟା ଆକ୍ଚୁଆଲି ମଟର ଯେଉଁ ରହୁଛି, 1000 ୱାଟ୍ର ମଟର ରହୁଛି। ଆଉ ଏଟା ପିକ୍ ବେଳେ ୟାର ପାୱାର ରହୁଛି 2500। ଯେତେ ଟର୍ବୋ ମୋଡ଼ର ରହୁଛି ସେ 2.5 କିଲୋ ୱାଟ୍ର ରହୁଛି, 1000 ୱାଟ୍ର ମଟର ଲାଗୁଛି।
2.5 କିଲୋ ୱାଟ୍। ମଟର 1000 ୱାଟ୍, କିନ୍ତୁ ଯେତେବେଳେ ପିକ୍ Power ନେବ, 2.5 କିଲୋ ୱାଟ୍ର ପାୱାର ନେବ।
Power ଟା, ହଁ, peak power। ଆଜ୍ଞା।
ତ ସାର୍, ମଟର ରହିବ କେଉଁ କମ୍ପାନୀର ରହିବ ଆଉ
କମ୍ପାନୀ ଆକ୍ଚୁଆଲି ଏଟା କମ୍ପାନୀ ଆଗରୁ ବ୍ରାଣ୍ଡେଡ୍ କମ୍ପାନୀ ସହିତ ଟାଇଅପ୍ କରେ, ଏବେ ସେ ଚେଞ୍ଜ କରିକି ଆଉ ଜଣଙ୍କ ସହିତ ଟାଇଅପ୍ କରୁଛି। କମ୍ପାନୀ ସବୁବେଳେ ଗୋଟେ ଭଲ ମଟର କମ୍ପାନୀ ସହିତ ଟାଇଅପ୍ କରିକି ଇଏ ଦେଉଛି, ଯୋଉଟା ୱାରେଣ୍ଟି।
ତ ୱାରେଣ୍ଟି ବି ଅଛି, ଟେନସନ୍ ନାହିଁ। ଆଉ ମଟର ବି ଭଲ, କାରଣ ଏ କମ୍ପାନୀକୁ ଆମେ ପୂର୍ବରୁ ଜାଣିଛନ୍ତି ଆଉ ଏବେ ମାର୍କେଟକୁ ବହୁତ ରାଜ ବି, ବହୁତ ଜାଗାରେ ବି ରାଜ କଲାଣି। ଆପଣମାନଙ୍କର ରିକ୍ୱାରମେଣ୍ଟ ଥିଲା, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, କମେଣ୍ଟ ବି ଥିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ ରିଭ୍ୟୁଟା ହେଲା। ତ ସାର୍, ଯଦି କହିବା, ଯଦି କୌଣସି କଷ୍ଟମର ଏତେ ପ୍ରାୟ ପଇସା ନଥାଏ, ସେ କ'ଣ ଫାଇନାନ୍ସ ବି ବ୍ୟବସ୍ଥା କରିବା ଅଛି?
ପୁରା ଫାଇନାନ୍ସ ବ୍ୟବସ୍ଥା ଅଛି। ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆହୁରି ଇଏ କରିଛି, ବହୁତ କମ୍ ପ୍ରାଇସ୍ରେ ତାଙ୍କୁ ଫାଇନାନ୍ସ ହେଇଯିବ, ଯଦି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ। ଆଉ ଯଦି ୟା ଧର ଯେଉଁ ଫାଇନାନ୍ସ କଥା କହିଲେ, ଆମ କତିର ସବୁ ବ୍ୟାଙ୍କର ଫାଇନାନ୍ସ ଅଛି। HDFC ଅଛି, ICICI ଅଛି, ଆକ୍ସିସ୍ ଅଛି, ପ୍ରାଇଭେଟ୍ ଆପଣଙ୍କର ଶ୍ରୀରାମ ଅଛି, ପ୍ରାଇଭେଟ୍ର L&T ଅଛି। 20ରୁ 30 ହଜାର ଟଙ୍କା ଦେଲେ ଗାଡ଼ି ଘରକୁ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। State government, central government employee ହେଇଥିଲେ ଆହୁରି କମ୍ ପ୍ରାଇସ୍ରେ ବି ନେଇପାରିବେ।
ତ ଫ୍ରେଣ୍ଡସ୍, ୟାଠୁ ବେନିଫିଟ୍ କ'ଣ ମିଳିପାରେ ଆପଣଙ୍କୁ? ୟାଠୁ ବେନିଫିଟ୍ କ'ଣ ମିଳିପାରେ? ତ ସାର୍, ବହୁତ ଲଗଭଗ ତ ବହୁତ ଜିନିଷ କିଛି କହିଲେ। ସାର୍, ସବୁଠୁ ବଡ଼ କଥା ହେଲା ୱାରେଣ୍ଟି। ଯେମିତି ପରଚେଜ୍ କରିନେବ, ୱାରେଣ୍ଟି କେମିତି କ'ଣ ମିଳିବ?
କମ୍ପାନୀ ଆମେ ଏଇଠି ଆମର ସର୍ଭିସ୍ ସେଣ୍ଟର ଏଇଠି ଅଛି ଆଉ ସୋରୁମ୍ ଏଇଠି ଅଛି। ୱାରେଣ୍ଟି କମ୍ପାନୀ ତରଫରୁ ଦିଆହେଉଛି। ଆଉ ଯେକୌଣସି ଏଇ ଯେଉଁ ଯେମିତି କହିନି, ବିଶେଷ କରି ମଟର, କଣ୍ଟ୍ରୋଲର, ଚାର୍ଜର ଆଉ ଏଇସବୁ ଯଦି ଖରାପ ହୁଏ, ତାହେଲେ ଆମେ ରିପ୍ଲେସ୍ କରିଦେଉଛେ। ଇଭିନ୍ ବି ସକପ୍ସର, ବେକଲାଇଟ୍ ଏଗୁଡ଼ାକ ବି ୱାରେଣ୍ଟିର ବେଳେ ବେଳେ ଇଏ ହେଉଛି, ଆମେ କରିଦେଉଛୁ କ୍ଲେମ୍।
ସାର୍, ସର୍ଭିସ୍ କଥା ଯଦି କଥା କହିବା, ସର୍ଭିସ୍ କେମିତି କ'ଣ ମିଳିବ କଷ୍ଟମରର ଘରେ? ମନେକର ଯେଉଁ ଗାଡ଼ିଟା ଖରାପ ହେଲା, ସେ କ'ଣ କରିପାରିବ?
ଆମେ ଡୋର୍ ଷ୍ଟେପ୍ ବି ସର୍ଭିସ୍ ଦେଉଛୁ, ଯଦି ସେଭଳିଆ କେବେ ସ୍ଥିତି ଆସୁଛି। ସେଭଳିଆ କମ୍ ସ୍ଥିତି ଆସେ, ସେଭଳିଆ ହେଇନାହିଁ, ବହୁତ କମ୍ ହେଇଛି, ରେୟାର। ଆଉ ଯଦି ଆମେ ଡୋର୍ ଷ୍ଟେପ୍ର ଆମର ଯାଉଛନ୍ତି ମେକାନିକ୍, ଯାଇକି ଠିକ୍ କରିକି ନେଇ ଆସୁଛନ୍ତି। ଆଉ ୟା ପରେ ଯଦି ଆଉ କିଛି ଇଏ ହୁଏ, ତାହେଲେ ଆପଣଙ୍କର ରୋଡ଼ ସାଇଡ୍ ଆସିଷ୍ଟାନ୍ସ ଗୋଟେ ଅଛି, ଯେଉଁଟାକି ଆହୁରି 3 ବର୍ଷ ପାଇଁ ତାଙ୍କୁ ମିଳିବ ଆଉ ବର୍ତ୍ତମାନ ବି ମିଳିବ। ଯେଉଁଠି ଖରାପ ହେଲା, ସେ ଗୋଟେ ଟୋଲ୍ ଫ୍ରି ନମ୍ବର ଫୋନ୍ କରିବେ, ଗାଡ଼ି ଅଧଘଣ୍ଟାରେ ଆସିବ।
ଓକେ, ତ ସାର୍, ଯଦି ଆମେ କହିବା, ଯଦି ୟାର ସର୍ଭିସ୍ କଥା କହିଲେ, ସେମିତି କିଛି ଫ୍ରି ସର୍ଭିସ୍ ନା ପେଡ୍ ସର୍ଭିସ୍?
ଦୁଇଟାଙ୍କ ଅଛି। ଆକ୍ଚୁଆଲି ପ୍ରଥମ ଦୁଇଟାଙ୍କ ସର୍ଭିସ୍ ଫ୍ରି। ସେଇଟା କିଲୋମିଟର ୱାଇଜ୍, ଲାଇକ୍ ଆପଣଙ୍କ ପେଟ୍ରୋଲ ଜେନେରାଲ ବାଇକ୍ ଯେଉଁ ୟୁଜ୍ କରୁଛନ୍ତି, ତା ଦେହରେ ଯେମିତି ଲେଖା ହେଇଛି 500ରୁ 1000 କିଲୋମିଟରର ପ୍ରଥମ ସର୍ଭିସ୍ 1000ରୁ 2000, ସେକେଣ୍ଡ ସର୍ଭିସ୍ ସମାନ। ୟା ଦ୍ୱାରା ଆମର ବୁକଲେଟ୍ରେ ମେନସନ୍ ଅଛି, ସିଏ ବି ମୁଁ ଆପଣଙ୍କୁ କହିଦେବି, ଆପଣ ସେୟାର କରିଦେବେ। ତା ଦେହରେ ଲେଖା ହେଇଛି, ସେଇ ଦୁଇଟା ସର୍ଭିସ୍ ଗଲା ପରେ third, fourth periodical service, paid service। ଆଉ ଏଇଟା ଗୁଡ଼ା ମେଣ୍ଟେନ୍ କଲେ ଆପଣଙ୍କର 40,000 ଟଙ୍କାର ଯେଉଁ ବ୍ୟାଟେରୀ ଏସବୁ ଆସିଯିବ ୱାରେଣ୍ଟିର। ୟା ଦେହରେ ଟିକେ ଯଦି ଇଏ ହୁଏ, ତାହେଲେ ୱାରେଣ୍ଟି ପାଇଁ ଟିକେ ଅସୁବିଧା ହୁଏ।
ଓକେ, ତ ଫ୍ରେଣ୍ଡସ୍, କମ୍ପାନୀର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଗାଡ଼ି ଚଲାନ୍ତୁ ଆଉ ଚଲେଇକି ଆପଣ ସର୍ଭିସର ଫାଇଦା ନିଅନ୍ତୁ। ଆଉ ସର୍ଭିସ୍ ସାର୍, ମ୍ୟାକ୍ସିମମ୍ ସାର୍, ଆମ ପାଖରେ ଯେଉଁ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା ଯେ ୟାର କ'ଣ ସେ ମେଜର ଇସ୍ୟୁ ଆସୁଛି କି। ତ ତାଙ୍କୁ ବି ଆମେ ଡାକିବା ଆଉ ସର୍ଭିସ୍ ବିଷୟରେ କଥା ହେବା କି ସେ ସର୍ଭିସ୍ କରୁଛନ୍ତି ଆଉ ତାଙ୍କର ଯେଉଁ ଓପିନିଅନଟା ନେବା, ଏ ଗାଡ଼ିର କିଛି ମେଜର ଇସ୍ୟୁ ଆସୁଛି କି ସାର୍। ତ ଡାକନ୍ତୁ ଆପଣଙ୍କ ସର୍ଭିସ୍ ମ୍ୟାନ୍କୁ ଟିକେ ଡାକନ୍ତୁ।
ଆମ ପାଖରେ ବହୁତ ପୁରୁଣା ମେକାନିକ ଅଛନ୍ତି, ସିଏ ଆପଣଙ୍କୁ ଏସବୁ ଜିନିଷରେ ବିଶେଷ କରି ଆସିନେଇ ସେ କହିଦେବେ କ'ଣ କ'ଣ ଆସନ୍ତି। ଆକାଶ ଏଠି ଅଛନ୍ତି, ମୁଁ କହୁଛି ଆକାଶ ଏଠି।
Thank you sir, ଆପଣଙ୍କୁ ବହୁତ ଆମ ଏଇ ଗାଡ଼ି ବିଷୟରେ ଇନଫର୍ମେସନ୍ ଦେଲେ। ତ ମୋ ଭିଉଅର୍ସମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବାରୁ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ସାର୍।
ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ଚ୍ୟାନେଲର ବେଶୀ ସବସ୍କ୍ରାଇବର ବଢ଼ନ୍ତୁ, ମୋର ଏ ଶୁଭକାମନା ମଧ୍ୟ।
Okay, thank you sir. ତ ଫ୍ରେଣ୍ଡସ୍, ଏ ଗାଡ଼ି ବିଷୟରେ ଯେଉଁ ଆମ ଟେକ୍ନିସିଆନ୍ ଅଛନ୍ତି, ଆକାଶ ଭାଇଙ୍କୁ ଆମେ ଇନଭାଇଟ୍ କରିବା। ସିଏ ଆମର ଟେକ୍ନିସିଆନ୍ ଅଛନ୍ତି, ଗାଡ଼ିର କ'ଣ ପ୍ରୋବ୍ଲେମ୍ ସେ ଆପଣମାନଙ୍କୁ ଜଣାଇବେ କି କେତେ କ'ଣ ମେଜର ପ୍ରୋବ୍ଲେମ୍ ହେଉଛି, ତାଙ୍କ ମୁହଁରୁ ଶୁଣିବା। ତ ଆକାଶ ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଟିକେ ଓକିନାୱା କମ୍ପାନୀର ଟେକ୍ନିସିଆନ୍, ତ ପ୍ରଥମେ ନିଜର ନାଁ କୁହନ୍ତୁ ଆଉ କ'ଣ ଗାଡ଼ିର ଇସ୍ୟୁ ଆସୁଛି, କେତେ ମେଜର ପ୍ରୋବ୍ଲେମ୍ ଆସୁଛି କି?
ମୋ ନାଁ ଆକାଶ କୁମାର ନାୟକ। ଗାଡ଼ିରେ ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ, ଏପର୍ଯ୍ୟନ୍ତ ଆସିନାହିଁ।
ନା, ଯେତେ ବି ଇଭି ବାଇକ୍ ଉପରେ ଆପଣଙ୍କ ତ ସବୁ ଇଭି ବାଇକ୍ର ସର୍ଭିସ୍ କରୁଛନ୍ତି, କାରଣ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, ମାନେ ଫେସ୍ କରନ୍ତି ଯେ ଆମେ ଇଲେକ୍ଟ୍ରିକ୍ ବାଇକ୍ ନେବୁ ନାଉ, ଆମର ସର୍ଭିସ୍ କିଏ କରିବ ଆମର ବା ଆମର, କାହିଁକିନା ଇଲେକ୍ଟ୍ରିକ୍ ବାଇକ୍ରେ ଗ୍ୟାରେଜ୍ ମିଳିଯିବେ, ତ ୟାର କେଉଁଠି ଗ୍ୟାରେଜ୍ ନାହିଁ। ତ ଆପଣ କେମିତି ସର୍ଭିସ୍ କରୁଛନ୍ତି ଆଉ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ମୋ ଭିଉଅର୍ସ ମାନେ ଜଣାନ୍ତୁ।
ସର୍ଭିସ୍ ତ ଇଲେକ୍ଟ୍ରିକ୍ ବାଇକ୍ରେ ସେମିତି କିଛି ନାହିଁ, ତଥାପି ଯେକୌଣସି ଜାଗାରେ ପ୍ରୋବ୍ଲେମ୍ ହେଲା, ଆମେ ତୁରନ୍ତ ସର୍ଭିସ୍ ଯୋଗାଇ ଦେଉଛୁ।
ଯୋଗାଇ ଦେଉଛନ୍ତି। ତ ମେଜର ସର୍ଭିସ୍ ନାହିଁ, ଯେମିତି ଗାଡ଼ି ହଠାତ୍ ବନ୍ଦ ହେଇଯିବା କି ଇଞ୍ଜିନ୍ ସିଜ୍ ହେଇଯିବା, ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଇଲେକ୍ଟ୍ରିକ୍ ବାଇକ୍ ସେମିତି କିଛି ଇଞ୍ଜିନ୍ ସିଜ୍ ହେବାର ଚାନ୍ସ ନାହିଁ। ଓନ୍ଲି ମଟର, ବ୍ୟାଟେରୀ, କଣ୍ଟ୍ରୋଲର କାମ, ଆଉ କିଛି ନାହିଁ। ଆଉ ଇଏ ତ ନର୍ମାଲି, ଇଏ ତ ଲାଇଟ୍ ଫାଇଟ୍ ଯାହା ବି କିଛି, ଇଏ ତ ୱେୟାର କଟିଗଲା କି କ'ଣ ହେଲା, ସେ ତ ନର୍ମାଲି ଆପଣ କେଉଁ ଜାଗାରେ ବି ବନେଇ ପାରିବେ। ତ ମେନ୍ କଥା ହେଲା ୟାର ଇଞ୍ଜିନ୍ ନାହିଁ, ଇଞ୍ଜିନ୍ ଥିଲେ ବେଶୀ ମେଜର ଇସ୍ୟୁ ହୁଏ। ତେଣୁ ଭାଇ ଆମର ଜଣେଇଲେ ଆପଣମାନଙ୍କୁ, ଆପଣ ଡରିବାର ଚାନ୍ସ ନାହିଁ, ବିନ୍ଦାସ ହେଇକି ଆପଣ ଆସି ଓକିନାୱା ଗାଡ଼ି ନିଅନ୍ତୁ। ଆଉ ବଢ଼ିଆ ଗାଡ଼ି, ସବୁଠୁ ବଢ଼ିଆ ମୁଁ ଦେଖିଲି। ଆଉ ସବୁଠୁ ବଡ଼ କଥା ହେଲା, ନିଜେ ଆପଣ ମୋବାଇଲରେ କଣ୍ଟ୍ରୋଲ କରିପାରିବେ ଆପଣଙ୍କ ବାଇକ୍ଟା କେଉଁଠି ଅଛି ବୋଲି। ତ ଫ୍ରେଣ୍ଡସ୍, ଇଏ ତ ଥିଲା। ଧନ୍ୟବାଦ ଭାଇ ଆପଣଙ୍କୁ ଏତିକି ଇନଫର୍ମେସନ୍ ଦେଇଥିବାରୁ, ମୋ ଫ୍ରେଣ୍ଡ, ମୋ ଭିଉଅର୍ସ ମାନଙ୍କର ଭୟ ଦୂର କରିଥିବାରୁ।
ନମସ୍କାର।
ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଓକେ, ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ନୂଆ ଜାଗାରେ ଦେଖାହେବ। ଆଉ କିଛି ନୂଆ ଗାଡ଼ିର ରିଭ୍ୟୁ କରିବୁ, ଇଣ୍ଟରଭ୍ୟୁ ନେବୁ, ଆପଣଙ୍କୁ ରିଭ୍ୟୁ ଜଣାଇବୁ। ତ ସେତେବେଳେ ରହିଲୁ, ଜୟ ଜଗନ୍ନାଥ।